ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ ସେଟ୍ ରହୁଛି, ଯାହାକି OCS, ASO ଏବଂ OSSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ ନମ୍ବର 27। ଯଦି ଆପଣ ଦେଖିନାହାନ୍ତି ପୂର୍ବ ସେଟ୍, ଏ ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରିଦେବି ବଟମରେ, ଆପଣଙ୍କୁ ତାକୁ ଚେକ୍ କରିନେବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଆପଣଙ୍କୁ ଭିଡ଼ିଓ ବହୁତ ଜଲ୍ଦି ମିଳିବ। ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC, ଯେମିତିକି OPSCର ASO ପିଲାମାନେ ବା OS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ତ ପିଲାମାନେ, ଏଇଟା ହେଉଛି ଅନଲାଇନ୍ ପ୍ଲାଟଫର୍ମ ଅନଏକାଡେମୀ। ତ ଏଠି ବ୍ୟାଚ୍ ନମ୍ବର VII ଆମେ ପିଲାମାନେ ଆଜିଠୁ ଷ୍ଟାର୍ଟ କରିଛୁ, ବ୍ୟାଚ୍ VII। ଏବଂ ତା ସହିତ ଟାର୍ଗେଟ୍ OCS prelim 2022 batch 1 ପିଲାମାନେ 1 ଡିସେମ୍ବରରୁ ଆମେ ଷ୍ଟାର୍ଟ କରିଛୁ ସିଲାବସ୍କୁ ବେସ୍ କରି। ବ୍ୟାଚ୍ କୋର୍ସ ନାଁ ହେଉଛି ବିଜେତା, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ। ଏବଂ ତା ସହିତ ଉଡ଼ାନ comprehensive course for OSSC exam, ଏଇଟା ମଧ୍ୟ ପିଲାମାନେ 15 ଡିସେମ୍ବରରୁ ଷ୍ଟାର୍ଟ ହେବ। ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଆମେ କଣ୍ଟିନ୍ୟୁ କରୁଛୁ। ଇଏ ସବୁ ଆପଣ କରିପାରିବେ, କେବଳ ଅନଏକାଡେମୀ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଇଏ ଅଛି ପ୍ରାଇସିଂ ପ୍ଲାନ୍। ପିଲାମାନେ, ଆପଣଙ୍କୁ କେବଳ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ମାଗିବ ଗୋଲ୍, ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରି OPSC goal ଆପଣ ଚୁଜ୍ କରିବେ ଷ୍ଟେଟ୍ PSCରୁ। ତାପରେ ଆସିବ ଗେଟ୍ ସବସ୍କ୍ରିପସନ୍ ନାଉ। ତାପରେ କ୍ଲିକ୍ କଲା ପରେ 3 ମାସ, 6 ମାସ, 12 ମାସ ପାଇଁ ଆସିବ, ଆପଣ ଯେତିକି ଦରକାର। ତାପରେ କ୍ଲିକ୍ କରି ରେଫରାଲ୍ କୋଡ଼୍ ଆପଣ BWR live ଆକୁ ଆପଣ ୟୁଜ୍ କଲା ପରେ 10% ଡିସକାଉଣ୍ଟ ପାଇବେ। ଇଏ ହେଉଛି 3 ମାସକୁ, 6 ମାସକୁ, 12 ମାସକୁ, 24 ମନ୍ଥକୁ ମେନସନ୍ କରିଛି। ଏବଂ 10% ଡିସକାଉଣ୍ଟ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ ଡାଇରେକ୍ଟଲି। ଯାହା ବି ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବର SMS କରି ବୁଝିପାରିବେ how to join Unacademy. ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଅଛି 1ରୁ 10, ବିପରୀତ ବୋଧକ ଶବ୍ଦ। 1 ଅର୍ଥି ପିଲାମାନେ, ଏଠି କ'ଣ ହେବ? ଅର୍ଥିର ବିପରୀତ ବୋଧକ ଶବ୍ଦ କ'ଣ ହେବ? ଅର୍ଥିର ବିପରୀତ, ଆପଣଙ୍କ ପାଇଁ ଟାଇମ୍ ଦେବି 5 ସେକେଣ୍ଡ, ତାରି ଭିତରେ ଆପଣ ଆନ୍ସର କରିବେ। ଅର୍ଥିର ବିପରୀତ ପିଲାମାନେ ହେବ ପ୍ରତ୍ୟର୍ଥୀ। ଅର୍ଗର ପିଲାମାନେ, ଅଗ୍ରର ପିଲାମାନେ କ'ଣ ହେବ ଏଠି ବିପରୀତ? ଅନର୍ଗ, ଆଗ, ପଶ୍ଚାତ, କେଉଁଠି ନୁହେଁ। ଏଠି ଅଗ୍ରର ହେବ ପିଲାମାନେ ପଶ୍ଚାତ। ଅଧା, ଅଧାର ହେବ କ'ଣ? ଅଧାର ହେବ କ'ଣ ବିପରୀତ ଶବ୍ଦ? ଅଧାର ହେବ ପୁରା। ପ୍ରସାରଣର ବିପରୀତ କ'ଣ ହେବ? ପ୍ରସାରଣ, ଦେଖିବା, ଖେଳିଯିବା, ଆକୁଞ୍ଚନ, କେଉଁଠି ନୁହେଁ। 4 ନମ୍ବର ପ୍ରସାରଣ ପିଲାମାନେ ଆନ୍ସର ହେବ ଆକୁଞ୍ଚନ। ଆଦ୍ୟର ପିଲାମାନେ ହେବ ବିପରୀତ କ'ଣ? ଆଦ୍ୟ, ଅଧ୍ୟାସ, ପ୍ରାନ୍ତନ, ପ୍ରାନ୍ତ, କେଉଁଠି ନୁହେଁ। ଆଦ୍ୟର ବିପରୀତ ଏଠି ପ୍ରାନ୍ତ ହେବ। ଆରମ୍ଭର ବିପରୀତ ଶେଷ। ଶେଷ ଯେ କୋଉ ଶେଷ ଲେଖିଛି? ତାଲବେଶ, ମୁଦ୍ୟଂଶ, ଦନ୍ତେଶ। ଆରମ୍ଭର ପିଲାମାନେ ବିପରୀତ ଶବ୍ଦ କୋଉଟା ହେବ? ଏଠି ଆପଣଙ୍କ ଆନ୍ସର ହେବ କ, ମୁଦେଂଶ ହେବ ଶେଷ। ଇତର, ଅଭଦ୍ର, ଭଦ୍ର, ନାସ୍ତିକ, କେଉଁଠି ନୁହେଁ। ଇତରର କ'ଣ ହେବ? ଅଭଦ୍ର, ଭଦ୍ର, ନାସ୍ତିକ, କେଉଁଠି ନୁହେଁ। 7 ନମ୍ବର ଆନ୍ସର ହେବ ଭଦ୍ର। 8 ନମ୍ବର ଉଦିଚି, ଅବାଚି, ଭବାଚି, ଉବରିଚି, କେଉଁଠି ନୁହେଁ। 8 ନମ୍ବର ଆନ୍ସର ଆପଣଙ୍କର କ, ଅବାଚି। କଠିନ, କଠିନ, କମଳ, କୋମଳ, କୋଉଟା ଠିକ? 9 ନମ୍ବର, 9 ନମ୍ବର ହେବ ଗ, କୋମଳ। ଗରିମା, ଲଘିମା, କୋଉ ଲଘିମା ଠିକ? ଲଘିମା ତ ଠିକ, କିନ୍ତୁ କୋଉ ଲଘିମା ଠିକ ଆଦେହରୁ? 10 ନମ୍ବର କ ହବ। 11ରୁ 20 ସମାନାର୍ଥ ଶବ୍ଦ। ସୁଧ, ସୁଧ ପିଲାମାନେ କୋଉ ସୁଧ ହବ? ସୁଧ ସମାନ ଅର୍ଥ ପଚାରିଛି ଏଠି। ସମତାର୍ଥ, ସମତାର୍ଥ ବୋଧକ ଶବ୍ଦ। ଏଠି 11 ନମ୍ବର ଆପଣଙ୍କ ଆନ୍ସର ହବ କୋଉଟା ଠିକ? ସୁଧଟା କୋଉଟା ସ୍ପେଲିଂ ଠିକ ହବ? ସୁଧ ହବ ପବିତ୍ର। ଏ ସୁଧ ପିଲାମାନେ କ'ଣ ହବ ରାଇଟ୍ ଆନ୍ସର? ଦନ୍ତେ ସହ ସୁଧ। ଏ ସୁଧ ହବ କଳନ୍ତର, ଇଏ ହବ ପବିତ୍ର। ସୂତା, କନ୍ୟା, ବର, ସୂତ୍ର କେଉଁଠି ନୁହେଁ।
ଦନ୍ତେଶ ହସ ସୂତା ହେଉଛି କନ୍ୟା ହେବ ପିଲାମାନେ। ଦନ୍ତେଶ ଦୀର୍ଘ ସୂତା ପଚାରିଛି କ'ଣ? କନ୍ୟା, ବର, ସୂତ୍ର କେଉଁଠି ନୁହେଁ? ଦୀର୍ଘକାର ପଚାରି ସୂତା ମାନେ କ'ଣ? ସେ ହର୍ଷିକାର ମାନେ କନ୍ୟା ହେଲା। ସେ ଦୀର୍ଘକାର ପଚାରି ସୂତା, ସୂତ୍ର, ଶିଳ, ତାଲବେଶ ଦୀର୍ଘ ଶିଳ। ବଟା ପଥର ସ୍ୱଭାବ ଶୀତଳ କେଉଁଠି ନୁହେଁ? ଆନ୍ସର ହେବ ସ୍ୱଭାବ। 16 ନମ୍ବର ଶିଳ, ବଟା ପଥର ସ୍ୱଭାବ ଶୀତଳ କେଉଁଠି ନୁହେଁ? 16 ନମ୍ବର କ ବଟା ପଥର। ଶୀତ, ଦନ୍ତେଶ ହସେଇ ଶୀତ, ଧଳା, ଶାଣିତ, ଥଣ୍ଡା କେଉଁଠି ନୁହେଁ? ଦନ୍ତେଶ ହସେଇ ଶୀତ ହେଲେ ପିଲାମାନେ ଧଳା ହେବ। ଶ୍ଵେତ, ଏଠି ଧଳା, ଶାଣିତ, ଥଣ୍ଡା କେଉଁଠି ନୁହେଁ? ଏଠି ଶ୍ଵେତ ମଧ୍ୟ ଧଳା ହେବ। ଶୀତ, ତାଲବେଶ ହସେଇ ଶୀତ, ଧଳା, ଶାଣିତ, ଥଣ୍ଡା କେଉଁଠି ନୁହେଁ? 19 ନମ୍ବର ଏଇଟା ଆପଣଙ୍କର ଥଣ୍ଡା। ସୁକ୍ତି, ଶାମୁକା, ଶରୀର, ନାରୀ କେଉଁଠି ନୁହେଁ? 20 ନମ୍ବର ସୁକ୍ତି ପଚାରିଛି, ସମୋଚ୍ଚାରିତ ଶବ୍ଦ ସମାନ ଅର୍ଥ। 20 ନମ୍ବର ହେବ ରାଇଟ୍ ଆନ୍ସର କ ଶାମୁକା। 21ରୁ 30 ଶୁଦ୍ଧ ଶବ୍ଦ ବାଛି ଲେଖ। ଶୁଦ୍ଧ ଶବ୍ଦ ବାଛି ଲେଖିବ। ସ୍ତିମିତ ନା ସୀମିତ ନା ତିମିତ କେଉଁଠି ନୁହେଁ? ଏଟା ସୀମିତ ସ୍ପେଲିଂ ଭୁଲ, ଆଦେହରୁ ସ୍ପେଲିଂ କୋଉଟା ଠିକ୍ ଅଛି? କାହିଁକିନା ସୀମିତରେ ଦନ୍ତେଶ ସେ ମୋର ଦିଘି ସୀମି, ସ୍ତିମିତ ହୁଏନି। ଶିକ୍ଷିତ, କୋଉ ଶିକ୍ଷିତ ଠିକ୍? 21 ନମ୍ବର ଖ ହବ ପିଲାମାନେ, ଏଠି ମୁଁ ଭୁଲ କହିଲି। 21 ନମ୍ବର ତିମିତ ହୁଏନି, ସୀମିତ ହୁଏ। 22 ନମ୍ବର, 22 ନମ୍ବର କୋଉଟା ଠିକ୍ ସ୍ପେଲିଂ? 22 ନମ୍ବର ଆପଣ ଆନ୍ସର ହେବ ଗ ଶିକ୍ଷିତ। ଏଇଟା ହେବ ସୀମିତ, ଇଏ ହେବ ଶିକ୍ଷିତ। 23 ନମ୍ବର ସୁଧ, ଏବେ ଆମେ ସାଙ୍ଗେ ସାଙ୍ଗେ ପଢ଼ିଥିଲେ ସୁଧ ମାନେ ପବିତ୍ର, ତ କୋଉ ସୁଧ ସେଇଟା ପିଲାମାନେ? କ ନମ୍ବର ଲୀନ। ଲୀନ ଠିକ। ପ୍ରସନ୍ନ, ବିଷଣ୍ଣ, ପ୍ରସନ୍ନ କୋଉଟା ଠିକ? କୋଉଟା ଏରର ନୁହଁ, ମାନେ ନୁହଁ ଠିକ କୋଉଟା? ଗ ନମ୍ବର ବିଷଣ୍ଣ। ନବଶ୍ଚୁମ୍ବୀ 26 ନମ୍ବର, 26 ନମ୍ବର ପିଲାମାନେ ହେବ ଆନ୍ସର ନଭଶ୍ଚୁମ୍ବୀ। 27 ନମ୍ବର ମିଥ୍ୟାଭାଷୀ, ମିଥ୍ୟାଭାଷୀ। ଟୀକା ଦିଆ, କୋଉଟା ଠିକ ଏଥିରୁ? ଟର ଡିଘି ଟୀକା ହେବ। ଅରଣ୍ୟ, ଅଗଣ୍ୟ, ନଗଣ୍ୟ କୋଉଟା ଠିକ? 29 ନମ୍ବର କି ଥିଲା ପିଲାମାନେ ଆପଣଙ୍କର 29 ନମ୍ବର ହେବ ଗ। 30 ନମ୍ବର ଶଯ୍ୟାଶାୟୀ। ତ ଇଏ ଥିଲା ପିଲାମାନେ ଆପଣଙ୍କର 30ଟା କୋଶ୍ଚିନ୍, ଯାହାକି ସେଟ୍ 27। ପୁଣି ନେକ୍ସଟ ସେଟ୍ ଆପଣଙ୍କୁ ନେଇ ଆସିବି। Thank you all.